ଭାରତବର୍ଷର ଜନସାଧାରଣ 370ର ଉଚ୍ଛେଦକୁ ନେଇକରି ଉତ୍ସାହିତ ଅଛନ୍ତି। ଆର୍ଟିକଲ 35A ଯେଉଁ ପ୍ରକାର ଭାବରେ ଉଚ୍ଛେଦ କରାଗଲା, ଯେହେତୁ 370 ଉଚ୍ଛେଦ ହେଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି କି ଆମେ ୟୁନିୟନ ଟେରିଟୋରୀ ଭାବରେ ଅବିକା କାଶ୍ମୀରକୁ ରଖିଛୁ, ସାମାନ୍ୟ ହେଲା ପରେ ଅବସ୍ଥା ଆମେ ତାକୁ ଆଉଥରେ ଷ୍ଟେଟହୁଡ଼କୁ ଫେରାଇବା। ଏସବୁ ଜିନିଷକୁ ଦେଖିଲେ ଗୋଟାଏ ଜିନିଷ ସ୍ପଷ୍ଟ କି ଜମ୍ମୁ କାଶ୍ମୀରକୁ ମୁଖ୍ୟ ସ୍ରୋତରେ ଯୋଡ଼ି ହେବାର ଗୋଟିଏ ଆବଶ୍ୟକତା ରହିଥିଲା। ଭାରତବର୍ଷର ମୁଖ୍ୟ ସ୍ରୋତରେ ମେନ୍ ଷ୍ଟ୍ରିମ୍ କରିବା ପାଇଁ 370 ଧାରାଟା ଏକ ବାଧକ ଥିଲା। ସେଥିପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି ଜମ୍ମୁ କାଶ୍ମୀରକୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଭାରତବର୍ଷ ସହିତ, ସେମାନେ ସ୍ୱାଗତ କରିବେ। କିନ୍ତୁ ରାଜନୀତିକ ଚିନ୍ତାଧାରା ଏବଂ ଆଭିମୁଖ୍ୟରୁ ଉର୍ଦ୍ଧ୍ୱରେ ଉଠି ରାଷ୍ଟ୍ର ନିର୍ମାଣର ଚିନ୍ତାଧାରା ଆମେ ଦେଖିବା ଦରକାର। ସୋ କଂଗ୍ରେସର ବନ୍ଧୁମାନେ ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ବିରୋଧ ନ କରି ସ୍ୱାଗତ କରିବା ଦରକାର। ଇନଫ୍ୟାକ୍ଟ ଯେଉଁଦିନ ପାର୍ଲାମେଣ୍ଟରେ ମଧ୍ୟ ଆସିଲା, କଂଗ୍ରେସର ଅନେକ ବନ୍ଧୁ ବି ଏମିତି ଥିଲେ ପାର୍ଲାମେଣ୍ଟରେ ଯେଉଁମାନେ କି ସ୍ୱାଗତ କରୁଥିଲେ। ଆପଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କଥା କହିବେ କିମ୍ବା ଜନାର୍ଦ୍ଦନ ଦ୍ୱିବେଦୀଙ୍କ କଥା କହିବେ, ସେମାନେ କଂଗ୍ରେସର ନେତାମାନେ, ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ସୋ ରାଷ୍ଟ୍ର ନିର୍ମାଣର ଚିନ୍ତାଧାରା ଏବଂ ଆଭିମୁଖ୍ୟ ନେଇ ଆଗେଇବା। ଭାରତବର୍ଷର ଲୋକେ ସବୁବେଳେ ବିଶ୍ୱାସ କରନ୍ତି କି ଜମ୍ମୁ କାଶ୍ମୀର ମୁଖ୍ୟ ସ୍ରୋତରେ ଯୋଡ଼ି ହେଉ। ଏ ପ୍ରକାର ବକ୍ତବ୍ୟ ଦ୍ୱାରା କଂଗ୍ରେସ ତାଙ୍କର ଯେଉଁ ନୈତିକ ଚିନ୍ତାଧାରା ରହିଛି ସେଥିରୁ ଦୂରେଇ ଯାଉଛନ୍ତି ଏବଂ ତାକୁ ଭାରତବର୍ଷ ଲୋକେ ଗ୍ରହଣ କରିବେ ନାହିଁ। ଏବଂ ଗୋଟେ ଗୁଞ୍ଜରଣ ମଧ୍ୟ ସୃଷ୍ଟି ହେଇଛି କଂଗ୍ରେସ ମଧ୍ୟରୁ ଯେ ଏ ପ୍ରକାର ବକ୍ତବ୍ୟ ଏବଂ ଏ ପ୍ରକାର ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ଉଠି ଆମେ ରାଷ୍ଟ୍ର ନିର୍ମାଣ ଚିନ୍ତାଧାରାରେ ସମ୍ମିଳିତ ହେବାର ଥିଲା। ଏଥିରେ କଂଗ୍ରେସ କ୍ଷତିଗ୍ରସ୍ତ ହେବ ଏବଂ ତାଙ୍କ ରାଷ୍ଟ୍ରୀୟ ନେତାମାନେ ସେଟାକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ବିରୋଧ କରିବାର ଚିନ୍ତାଧାରା ନେଇ କେବଳ ଆମେ ବିରୋଧ କରିବା ନାହିଁ। ଯେଉଁଠି ରାଷ୍ଟ୍ରୀୟ ସ୍ୱାର୍ଥ ଆସୁଛି, ସେଠି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିବା ଆବଶ୍ୟକତା ରହିଛି। ଯଦି କଂଗ୍ରେସ ଦଳ ଏତେ ସବୁ ବିପର୍ଯ୍ୟୟ ପରେ ବୁଝିପାରୁନାହିଁ, କେବେ ସେ ବୁଝିବ ଆମେ ବି ବୁଝିପାରୁନା।